ଜଗନ୍ନାଥ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦ କମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ସେଇ ପତିତ ପାବନ ଚକା ଚକା ନୟନ। ଶ୍ରବଣ କରୁଥିଲେ ମୋର ବଡ଼ ଭାଇଙ୍କର ମୁଖାର ବିନ୍ଦରୁ, ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟଙ୍କର ମୁଖାର ବିନ୍ଦରୁ ବଡ଼ ଛତା ମଠର ରହସ୍ୟ, ତାତ୍ପର୍ଯ୍ୟ, ନୀତିକାନ୍ତି, ତାର ଅନେକ ଅନେକ କଥା ମହାପ୍ରଭୁଙ୍କ ସହିତ ନେଇ। ଆଉ ମହାପ୍ରଭୁଙ୍କର କଥା ଆଜ୍ଞା, ସେ କଥା କହି ହୁଏ ନାହିଁ କି ସରେ ନାହିଁ ମଧ୍ୟ। ମହାପ୍ରଭୁଙ୍କର ରୀତିନୀତି ମଧ୍ୟ ସରି ନଥାଏ। ଯେଉଁ କଥା ଗୋଟେ ରହି ଶ୍ରୀମନ୍ଦିରର ଛେକ ଡାକିଯିବା କ'ଣ, ଇଏ ଛେକ କ'ଣ, ଛେକ ଶବ୍ଦର ଅର୍ଥ କ'ଣ, ତାକୁ ସମସ୍ତେ ଜାଣିବା ଦରକାର ଆଜ୍ଞା। ମହାପ୍ରଭୁଙ୍କର ଯେତେବେଳେ ନୀତିକାନ୍ତି ଆରମ୍ଭ ହୋଇଥାଏ, ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ପୁନର୍ବାର ମହାପ୍ରଭୁଙ୍କର ଶୟନ ପର୍ଯ୍ୟନ୍ତ ଅବକାଶ ମହାପ୍ରଭୁଙ୍କର ସରିଗଲା ପରେ ପରେ ବେଶ, ଏ ବେଶ ପରେ ପରେ ମହାପ୍ରଭୁଙ୍କର ପ୍ରଥମ ଭୋଗ ଯାହାକୁ କୁହାଯାଇଥାଏ ବଲ୍ଲଭ। ଯେତେବେଳେ ବଲ୍ଲଭ ମହାପ୍ରଭୁଙ୍କର ପାଇଁ ଆସିଥାଏ, କୁହାଯାଇଛି ଯେ ମହାପ୍ରଭୁଙ୍କର ଯେତେବେଳେ ସମସ୍ତ ପ୍ରକାର ଆସିବାଟା ଭୋଗ କଳାହାଟ ଦ୍ୱାର ନିକଟରେ ଅନସର ପିଣ୍ଡି ପର୍ଯ୍ୟନ୍ତ ଯେପରି ଭାବରେ ଆସିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ଯେଉଁ ଡକରା ଯିବ, ତାକୁ କୁହାଯାଇଥାଏ ଛେକ। ଯେଉଁ ମହାପ୍ରଭୁଙ୍କର ଭୋଗ ଆସିବ ତାହାକୁ କୁହାଯାଇଥାଏ ଛେକ ବୋଲି। କାହିଁକି ନା ସମସ୍ତ ବନ୍ଦ ହୋଇସାରିଲା ପରେ ପରେ ସେ ଆଗେ ଆସିଥାନ୍ତି। ମହାପ୍ରଭୁଙ୍କର ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତିନୋଟି ଧୂପ ମହାପ୍ରଭୁଙ୍କର ପାଖରେ ଅନୁଷ୍ଠିତ କରାଯାଇଥାଏ। ଧୂପରେ ଯେତେବେଳେ ମହାପ୍ରଭୁଙ୍କର ପୂଜା ବସିଥାନ୍ତି, ସେତେବେଳେ ପୂଜା ମହାପ୍ରଭୁଙ୍କର ବସିବାର ଯେଉଁ କଥା ରହିଛି, ସେତେବେଳେ ମହାପ୍ରଭୁଙ୍କର ପାଇଁ ଯାହା ସମସ୍ତ ପ୍ରକାର ପ୍ରସ୍ତୁତି କରାଯିବ ତାକୁ କୁହାଯାଇଥାଏ ପ୍ରଥମେ ସେ ସାମଗ୍ରୀ, ସାମଗ୍ରୀ ପରେ ପରେ ସେ ପ୍ରସ୍ତୁତି ହେଇସାରିଲା ପରେ ପରେ ଅମଣିଆ ସାମଗ୍ରୀ, ତାପରେ ଛେକ ବୋଲି କୁହାଯାଇଥାଏ। ଛେକ ବୁହା ଚାଲିଛି, ଛେକ ଆସିଲା, ଏଭଳି ଭାବରେ ଅନେକ ପ୍ରକାରର କଥା ମହାପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଭିତରେ ଆଜ୍ଞା ଅଛି। ସେଥିପାଇଁ କୁହାଯାଇଛି ଯେ କି ସକାଳ ଧୂପ ପୂଜା ପୂର୍ବରୁ ସୁଆର ବଡ଼ୁ ଭିତର ପୋଖରିଆ ବା ଗମ୍ଭୀରା ଠାରୁ ଭିତରେ ଅର୍ଗଳି ବା ବଲ୍ଲଭ ପିଣ୍ଡି ଶେଷ ପର୍ଯ୍ୟନ୍ତ ପାଣି ପକାଇ ଧୋଇଥାନ୍ତି। ତତ୍ପରେ ଉକ୍ତ ସେବକ ଅମଣିଆ ପାଣି ପକାଇଥାନ୍ତି। ପାଣିଆ ଆପଟ 5 ଗୋଟି ଥାଳି, ଗୋଟିଏ ଯାହାକୁ କୁହାଯାଇଛି ପରଣ ବା ପଖରଣ ବୋଲି କୁହାଯାଇଛି। ଧୌତ ସୁଆର ବଡ଼ୁ ଯେଉଁ ଅଛନ୍ତି ତାଙ୍କୁ ପ୍ରଦାନ କରିଥାନ୍ତି। ସୁଆର ବଡ଼ୁ ତାହା ନେଇ ତିନି ବାଡ଼ରେ ଠାକୁରଙ୍କର ସମ୍ମୁଖରେ ତିନି ଜାଗାରେ ପ୍ରଦାନ କରାଯାଇଥାଏ। ଏହି ସମୟରେ ପ୍ରତିହାରୀ ସେବକ ଭିତର ଟେରା ଭିତର କବାଟ ବା କଳାହାଟ ଦ୍ୱାର ପାଖରେ ବାନ୍ଧିଥାନ୍ତି। ବଲ୍ଲଭ ପୂଜା ସମୟରେ ଭିତର କାଠ ପାଖରେ ବନ୍ଧାଯିବା ଟେରା ସକାଳ ଧୂପ କାହିଁକିନା ଭିତର କାଠ ଆପଣ ଦେଖିଥିବେ, ଆମେ ତ ଏବେ ପଶ୍ଚିମ ଦ୍ୱାର ଦେଖୁଛନ୍ତି। ଚିନ୍ତା କରନ୍ତୁ ଥରେ, ଭିତର କାଠ ଯେତେବେଳେ ଦର୍ଶନ କରନ୍ତି, ସେଇ ଭିତର କାଠରେ ଗୋଟିଏ ଟେରାଟିଏ ବନ୍ଧା ଯାଇଥାଏ ବଲ୍ଲଭ ବେଳେ। କିନ୍ତୁ ମହାପ୍ରଭୁଙ୍କର ସକାଳ ଧୂପ ସମୟରେ ସରିବା ପର୍ଯ୍ୟନ୍ତ ସୁଆର ବଡ଼ୁ ଥାଳି ଯେଉଁ ରହିଛି, ସୁଆର ବଡ଼ୁ ଥାଳି ପକାଇବା ପରେ ପ୍ରଧାନୀ ସେବକ ଜଣେ ପାଳିଆ ପୂଜା ପଣ୍ଡାକୁ ଡାକିଥାନ୍ତି। ପ୍ରଧାନୀ ସେବକଙ୍କର ଅନୁପସ୍ଥିତିରେ ସେଇ କାର୍ଯ୍ୟ ମନ୍ଦିରର ଚର୍ଚ୍ଚା କର୍ମୀ ଯେଉଁ ଅଛନ୍ତି ଜେଟିପି, ସେମାନେ ମଧ୍ୟ ତାଙ୍କ ଦ୍ୱାରା ହୋଇଥାଏ। ପୂଜା ପଣ୍ଡା ଆସି ବଳଭଦ୍ରଙ୍କର ଠାରୁ ଆରମ୍ଭ କରି ସୁଦର୍ଶନଙ୍କର ପର୍ଯ୍ୟନ୍ତ ଯେଉଁ ଥାଳି ପଡ଼ିଥାଏ, ତାହା ବାହାର ସୀମାର ମୁରୁଜ ପକାଇଥାନ୍ତି, ଯାହାକୁ ଠା ପଡ଼ିଲା ବୋଲି କୁହାଯାଇଛି। ଆହା, ଅପୂର୍ବ ଭାବରେ ମହାପ୍ରଭୁଙ୍କର ନୀଳଚକ୍ରରେ ନାଲିଆ ବାନା। ମିତ ଦେଖେ ତାକୁ, ମିତ ଦେଖ, ସେଇ ନାଲିଆ ବାନା, ପତିତ ପାବନ ବାନା ଦେଖୁଥିଲେ, ପୁନର୍ବାର ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଇଏ ମୁରୁଜ ପକାଇବା ଯାହା ଠା ବୋଲି କୁହାଯାଇଥାଏ। ଏତଦ ବ୍ୟତୀତ ଲକ୍ଷ୍ମୀଙ୍କର ପାଖରେ ଗୋଟିଏ ଛୋଟ ପଙ୍କ୍ତି ଥାନ୍ତି। କଥାରେ ଅଛି, ଭୋଗ ମୁରୁଜ କଟା ସୀମା ଭିତରେ ରହିଲେ ମହାପ୍ରସାଦ ହୁଏ, ବାହାରେ ରହିଲେ ତାହା ଶଙ୍କୁଡ଼ି ରୂପ କଥିତ ହୁଏ। ସେଥିପାଇଁ ଗୋଟିଏକୁ ଗୋଟିଏ ମଧ୍ୟ କ'ଣ ହୋଇଥାଏ, ଲାଗିଥାଏ। ଗୋଟିଏ ହାଣ୍ଡିକୁ ଆଉ ଗୋଟେ ହାଣ୍ଡି ଲାଗିବାର କଥା ଅଛି। ଏ ପଙ୍କ୍ତି ଭିତରେ ଭୋଗ ଥୋଇବାକୁ ଅନେକ ମଠର ସନନ୍ଦର ମଧ୍ୟ ରଖାଯାଇଛି। ଲୋକଙ୍କର ଭୋଗ ରହିବା ନିୟମ ବା ମୁରୁଜ ପଡ଼ିବା ପରେ ପରେ ପ୍ରତିହାରୀ ସେବକ ଶ୍ରୀଛାମୁରେ ଜଣାଇ ବେତ ଧରି ପ୍ରଧାନୀ ସେବକ କ'ଣ କରନ୍ତି ନା ସହ କୋଠ ଭୋଗ ରୋଷ ଘରୁ ଡାକିବା ପାଇଁ ଯାଇଥାନ୍ତି। ଏହି ସମୟରେ ଦକ୍ଷିଣ ଦ୍ୱାରୀ ପ୍ରତିହାରୀ ଦ୍ୱାର ଜଗିଥାନ୍ତି। ଭୋଗ ଡାକିବା ଠାରୁ ଶେଷ ହେବା ପର୍ଯ୍ୟନ୍ତ ଧୁକୁଡ଼ି ଦ୍ୱାର, ଦକ୍ଷିଣ ଦ୍ୱାର ଠାରେ ପ୍ରତିହାରୀ ସେବକ ଏବଂ ପୁଲିସ କର୍ମଚାରୀ ମଧ୍ୟ ଜଗିଥାନ୍ତି। ଯେଉଁ ଡାକିବାକୁ ଯାଆନ୍ତି, ଯେଉଁ ଆସେ, ତାକୁ କୁହାଯାଇଥାଏ ଛେକ ବୋଲି। ମହାପ୍ରଭୁଙ୍କର ଛେକ ଶବ୍ଦ ଏଠାରେ ଜଗାଗଲା, ସେଠାରେ ଜଗାଗଲା, କେହି କୌଣସି ଭାବରେ ଦେଖିବେ ନାହିଁ। ମୁଁ ଜଗିଛି, ଆଜି ଛକିଛି, ଛକିବାରୁ ଛେକ ବୋଲି କୁହାଯାଇଥାଏ। ଜଗା ହେଇକି ମହାପ୍ରଭୁଙ୍କର ପାଇଁ ଯାଉଥିବ, ତାକୁ କୁହାଯାଇଥାଏ ଛେକ। ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଭୋଗ ଡାକିବା ଠାରୁ ପର୍ଯ୍ୟନ୍ତ ଭୋଗ ପୂଜା ସମୟରେ ସର୍ବସାଧାରଣଙ୍କୁ ଏହି ଦ୍ୱାର ବାଟେ ଭିତରକୁ ଛଡ଼ାଯାଇ ନାହିଁ। ପ୍ରଥମେ କୋଠ ଭୋଗ ରୋଷରୁ ଚନ୍ଦ୍ରକାନ୍ତି ମହାସୁଆର, ଦୁଇସରା କାନ୍ତି ପିଠା, ଅଦା ପାପୁଡ଼ି, ଏ ସମସ୍ତ ପ୍ରକାର ଯେଉଁ ସବୁ ଆସିଥାଏ, ଏସବୁ ଶ୍ରୀମନ୍ଦିରର ଚଳଣି। ପ୍ରଥମ ଛେକ ଆସିଲା ବୋଲି କୁହାଯାଇଛି। ଛେକ ଶବ୍ଦ ଏଠାରେ ପ୍ରୟୋଗ କରାଗଲା। ଛେକ ଅର୍ଥାତ୍ ଜଗି ରଖି ସେ ସମସ୍ତ ପ୍ରକାର କୋଠ ଭୋଗକୁ ଆସିବା ହେଉଛି ଛେକ। ଛେକ ବୋଲି କୁହାଯାଏ। ପ୍ରଥମ ଛେକ। ତାପରେ ପରେ ପଙ୍କ୍ତି ବଡ଼ୁ ଯେଉଁ ଅଛନ୍ତି ସେବକ ସକାଳ ଧୂପ ଖେଚେଡ଼ି କୁଡ଼ୁଆ ଧରି ରୋଷ ପାଇକ ସହ ଗମ୍ଭୀରା ଭିତରକୁ ଆସନ୍ତି। ରୋଷ ପାଇକ ସମସ୍ତ ପ୍ରକାରର ବ୍ୟବସ୍ଥା ବା କାଠ ଖଣ୍ଡିଏ ଧରିଥାନ୍ତି। ଏହି କାଠ ଖଣ୍ଡିକ ପରେ ଯେଉଁ ବିଭିନ୍ନ ପ୍ରକାର ନୀତିକାନ୍ତି ଅଛି ଆଜ୍ଞା, ତା ଭିତରେ ପଶିବା। ଦ୍ୱିତୀୟ ଛେକ ଏଇଭଳି ଭାବରେ, ତୃତୀୟ ଛେକ ଏଇଭଳି ଭାବର ସହିତ ଆଗମନ ହୋଇଥାଏ ତିନି ବାଡ଼ରେ ନା। ଏସବୁ ଛେକର ଶବ୍ଦ ହେଉଛି ମହାପ୍ରଭୁଙ୍କର ସହିତ ଯାହା ମହାପ୍ରଭୁଙ୍କର ପାଇଁ ଆସିଥାଏ, କେହି ମଧ୍ୟ ତାକୁ କ'ଣ କରନ୍ତି ନା ଦେଖନ୍ତି ନାହିଁ କି ତାକୁ ମଧ୍ୟ କେହି ମଧ୍ୟ ସ୍ପର୍ଶ କରିବା ପାଇଁ ଅନୁମତି ନଥାଏ, ତାକୁ ହିଁ ଛେକ କୁହାଯାଇଥାଏ। ବିଭିନ୍ନ ପ୍ରକାରର କଥା ରହିଛି ମହାପ୍ରଭୁଙ୍କର ଆଜ୍ଞା। ରୋଷ ଘରଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ସେଇ ଭିତର ଗମ୍ଭୀରା ପର୍ଯ୍ୟନ୍ତ ପହଞ୍ଚିବା, ଏତେ ସହଜ ନୁହଁ ଆଜ୍ଞା। ବହିର୍ପ୍ରଦେଶରେ ଆମେ ତ ପରିଭ୍ରମଣ କରୁଛନ୍ତି ମହାପ୍ରଭୁଙ୍କର ସମସ୍ତ ପ୍ରକାର ଏଇ ମେଘନାଦ ପ୍ରାଚୀର ସହିତ ଶ୍ରୀ ବଡ଼ଦେଉଳଙ୍କର ସମସ୍ତ ପ୍ରକାର ଦର୍ଶନ କରୁଛନ୍ତି। ବାହାରେ ବହିର୍ପ୍ରଦେଶରେ ପରିକ୍ରମା କରି କରି ମହାପ୍ରଭୁଙ୍କୁ ଚିନ୍ତା କରୁଛନ୍ତି, କ'ଣ ରହିଛି ମହାପ୍ରଭୁଙ୍କର ସେଇ ରହସ୍ୟ। ସେଥିପାଇଁ କୁହାଯାଇଛି ମହାପ୍ରଭୁଙ୍କର ଯେତେ ପ୍ରକାରର ରୀତିନୀତି, ଚାଲି ଚଳଣି, ଇଏ ସମସ୍ତ ପ୍ରକାରର କିଛି ନା କିଛି ରହିଛି। କାହିଁକି ନା ଭୋଗ ମଣ୍ଡପ ମହାପ୍ରଭୁଙ୍କର ଯେତେବେଳେ ଆସେ, ସେତେବେଳେ ମଧ୍ୟ କିଛି ନା କିଛି ମଧ୍ୟ ସେଇ ବିଧି ବ୍ୟବସ୍ଥା ମଧ୍ୟ ରଖାଯାଇଥାଏ। କାହିଁକି ନା ବିଧି କଦାପି ମହାପ୍ରଭୁଙ୍କର ମନ୍ଦିର ଭିତରେ ଛଡ଼ାଯାଏ ନାହିଁ। ଯାହା କିଛି ହୁଏ ସବୁ କିଛି ବିଧି ବିଧାନର ସହିତ ଆଜ୍ଞା ଅନୁଷ୍ଠିତ କରାଯାଇଥାଏ। ସେଥିପାଇଁ କୁହାଯାଇଛି ମହାପ୍ରଭୁ ଏଠାରେ ରହସ୍ୟମୟ, ତାଙ୍କର ସବୁ କିଛି ରହସ୍ୟ। ସେଇ ରହସ୍ୟମୟକୁ କିଏ ବା ବୁଝିବ? କେହି ବୁଝିପାରନ୍ତି ନାହିଁ ଆଜ୍ଞା। ସେଥିପାଇଁ ତ କୁହାଯାଇଛି, କେ କହିବ ବଚନ ହେ କ୍ଷେତ୍ରର ମହିମା, ଯମ ନ ଲଙ୍ଘଇ ଯାର ମୁକତିର ସୀମା। ଯାହାକୁ ମୁକ୍ତିର ସୀମାକୁ ଯମ ମଧ୍ୟ ଜାଣିପାରେ ନାହିଁ, ସୀମାକୁ ମଧ୍ୟ ଲଙ୍ଘନ କରେ ନାହିଁ। ଇଏ ହେଉଛି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର। କେତେ ଯେ ମୁନି ଋଷି ଆସିଛନ୍ତି ମହାପ୍ରଭୁଙ୍କର ବିଷୟରେ ଜାଣିବା ପାଇଁ, କିନ୍ତୁ କିଛି ମଧ୍ୟ ଜାଣିପାରନ୍ତି ନାହିଁ। ମହାପ୍ରଭୁ ହେଉଛନ୍ତି ସର୍ବମ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେନ ଜାନାତି କୁତ ମନୁଷ୍ୟ। ଯାହାଙ୍କୁ ଦେବତା ମାନେ ଜାଣିପାରନ୍ତି ନାହିଁ, ଆମେ ସାଧାରଣ ମନୁଷ୍ୟ ବା କ'ଣ ଜାଣିବା ମହାପ୍ରଭୁଙ୍କର ସେଇ ରୀତିନୀତି, ସେଇ କଥାରେ ମଧ୍ୟ ବିଭିନ୍ନ ପ୍ରକାର ରହିଛି। ମହାପ୍ରଭୁଙ୍କର ଯେଉଁ କଥା ରହିଛି, ମହାପ୍ରଭୁଙ୍କର ସେବା ରହିଛି, ମହାପ୍ରଭୁଙ୍କର ଯାହା କିଛି ରହିଛି ତା ସବୁ କିଛି ସ୍ୱତନ୍ତ୍ରତା। ରୋଷ ଘର ସ୍ୱତନ୍ତ୍ରତା, ମହାପ୍ରଭୁଙ୍କର ସବୁ କିଛି ସ୍ୱତନ୍ତ୍ରତା ରହିଛି। କାହିଁକି ନା ଆପଣ ଯେତେବେଳେ ଦେଖିବେ ମହାପ୍ରଭୁଙ୍କର ଏ ରୋଷ ଘରରୁ ମହାପ୍ରଭୁଙ୍କର ପାଖକୁ ଯିବା ପାଇଁ ଯେଉଁ ବିଧି ବ୍ୟବସ୍ଥା ରହିଛି, ସେଇ ବିଧି ବ୍ୟବସ୍ଥାକୁ ସଦାସର୍ବଦା କରାଯାଇଥାଏ। ପାକଶାଳା ଯାହାକୁ କୁହାଯାଇଥାଏ, ମହାପ୍ରସାଦ ଯେତେବେଳେ ପ୍ରସ୍ତୁତ ହେବା ପୂର୍ବରୁ ସିଏ ଥାଏ କ'ଣ ଅମଣିଆ ଥାଏ। ବିଶ୍ୱରେ ଏଭଳି ଭାବରେ କିଏ କହିଲେ ଏଭଳି ଭାବରେ ବଦଳୁଥାଏ ସବୁ କିଛି ତାଙ୍କର। ସେ ବଦଳିବାର ରହସ୍ୟ ହେଉଛି ମଧ୍ୟ ମହାପ୍ରଭୁଙ୍କର ପାଖରେ କେବଳ ବଦଳିଥାଏ ଆଜ୍ଞା, ଆଉ କୌଣସି ସ୍ଥାନରେ ଏଭଳି ଭାବରେ ଆପଣ ପାଇବେ ନାହିଁ। ଆପଣ ତ ଦେଖୁଛନ୍ତି ପତିତ ପାବନଙ୍କର ଚକା ଚକା ନୟନ, ଏଭଳି ଭାବରେ ନୟନ କାହାର ଅଛି କହିଲେ? କାହାର ଏଭଳି ଭାବରେ ନୟନ ନାହିଁ ଆଜ୍ଞା। ଅପଲକ ନୟନ, ଯୋଉ ନୟନକୁ ଯିଏ ମଧ୍ୟ ଦେଖିଥାଏ ସିଏ କହିଥାଏ ମହାପ୍ରଭୁ ମତେ ହିଁ ଚାହିଁଛନ୍ତି ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ଦେଖିବେ, ମହାପ୍ରଭୁଙ୍କର ମଧ୍ୟ ଶ୍ରୀଜୀଉଙ୍କର ବ୍ୟଞ୍ଜନରେ କେଉଁ ପନିପରିବା ପଡ଼େ ନାହିଁ। ବିଲାତି ଆଳୁ ପଡ଼େ ନାହିଁ, ବିଲାତି ବାଇଗଣ ପଡ଼େ ନାହିଁ, କୋବି ପଡ଼େ ନାହିଁ, ଭେଣ୍ଡି ପଡ଼େ ନାହିଁ, ଅମୃତଭଣ୍ଡା ପଡ଼େ ନାହିଁ, ପିଆଜ ରସୁଣ ତ କଥା ଛାଡ଼ନ୍ତୁ, ଲାହୁ ମଧ୍ୟ ପଡ଼େ ନାହିଁ, ଶୁଖିଲା ଲଙ୍କା ମଧ୍ୟ ପଡ଼େ ନାହିଁ କି କଞ୍ଚା ଲଙ୍କା ମଧ୍ୟ ପଡ଼େ ନାହିଁ। ଛୁଇଁ, ବିଟ୍, ଗାଜର, ଝୁଡ଼ଙ୍ଗ, କଲରା, ତା ସହିତ ଛଞ୍ଚିନ୍ଦ୍ରା ଯେଉଁ ରହିଛି ତାହା ମଧ୍ୟ ଯାହେ ନାହିଁ। ଶ୍ରୀଜୀଉମାନଙ୍କର ବ୍ୟଞ୍ଜନରେ ଦେଶୀ ଆଳୁ, ସେଭଳି ଭାବରେ କଦଳୀ, କଖାରୁ, ପାଣି କଖାରୁ, ପୋଟଳ, ମୂଳା, ପଣସ, କାଙ୍କଣ, କନ୍ଦମୂଳ, ଇଏ ସମସ୍ତ ପ୍ରକାର ପଡ଼ିଥାଏ ଆଜ୍ଞା। ଇଏ ମଧ୍ୟ ମହାପ୍ରଭୁଙ୍କର ଏ ରହସ୍ୟ ନୁହଁ। ମହାପ୍ରଭୁଙ୍କର ପାଖକୁ ଯେତେବେଳେ ମଧ୍ୟ ଯାଇଥାଏ, ସେ ପ୍ରଥମ ତାକୁ କୁହାଯାଇଥାଏ ଛେକ ବୋଲି। ସେଥିପାଇଁ ତାର ନାମ ହେଉଛି ଛେକ। ସମସ୍ତେ ଜଗିଥାନ୍ତି।
ମହାପ୍ରସାଦ ହେବା ପୂର୍ବରୁ ତା ସମସ୍ତ ପ୍ରକାରର ବିଧି ବ୍ୟବସ୍ଥା ଦେଖି ତାର କଥା ମଧ୍ୟ କୁହାଯାଇଥାଏ। ଯେପରି ଭାବରେ କୁହାଯାଇଛି, ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାର ସଂସ୍କାର କରାଯାଇଥାଏ, ପୂଜା ବସିଥାଏ। ପୂଜା ବସି ସାରିଲା ପରେ ପରେ ଏ ସମସ୍ତ ପ୍ରକାରର ଦ୍ରବ୍ୟ ସେତେବେଳେ ମହାପ୍ରସାଦରେ ପରିଣତ ହୋଇଥାଏ। ଖାଲିରେ ମହାପ୍ରସାଦ ହୋଇଯିବ ନାହିଁ। କୌଣସି ସ୍ଥାନରେ ମଧ୍ୟ ମହାପ୍ରସାଦ ଏଭଳି ଭାବରେ ଆପଣ ମଧ୍ୟ ଚାହିଁଲେ ମଧ୍ୟ ମହାପ୍ରସାଦ ପାଇବେ ନାହିଁ। କେବଳ ଏଇ ସ୍ଥାନ ଯେ କି ମହାପ୍ରଭୁଙ୍କର ମହାପ୍ରସାଦ ହିଁ ପ୍ରାପ୍ତି ହୋଇଥାଏ। ଯେଉଁଠି ମହାପ୍ରସାଦ ପ୍ରାପ୍ତି ହୋଇଥାଏ, ସେ ସ୍ଥାନର ମହିମା କଥା କ'ଣ ବା କହିବା? ଏ ସ୍ଥାନ ହେଉଛି ବିଚିତ୍ର। ସେଥିପାଇଁ ସୁନ୍ଦର ଏ ପୃଥିବୀ କୁହାଯାଇଛି। ସୁନ୍ଦର ଏ ପୃଥିବୀ, ଏ ପୃଥିବୀ ହେଉଛି ସୁନ୍ଦର। ସେଥିପାଇଁ ମହାପ୍ରଭୁଙ୍କର ଆପଣ ହେଇଯାଆନ୍ତୁ, ସବୁକିଛି ସୁନ୍ଦର ମଧ୍ୟ ଆପଣଙ୍କୁ ଲାଗିବ। ଆପଣଙ୍କୁ ସବୁକିଛି ସୁନ୍ଦର ଲାଗିବ ଯଦି ମହାପ୍ରଭୁଙ୍କର ହେଇଯିବେ ଆପଣ। ଆଉ ଯଦି ଆଉ କାହାର ହେବା ପାଇଁ ଇଚ୍ଛା ଅଛି, ତା କିପରି ଭାବରେ ହେବ? ଜୀବ ଅଜ୍ଞାନ ଭାବ ଦେଖି ଦୁଃଖକୁ ମଣେ ମହାସୁଖୀ। ଜୀବ ଅଜ୍ଞାନରେ ପଡ଼ିଗଲେ ଦୁଃଖକୁ ସୁଖ ମଣିକି ସେ ସଦା ସର୍ବଦା ଚାଲିଥାଏ ଆଜ୍ଞା। ଭାଗବତରେ କୁହାଗଲା, ଅତି ବଡ଼ି ଜଗନ୍ନାଥ ଦାସ ମହା ଯେଉଁ ଭାଗବତରେ ରଚନା କରିଛନ୍ତି ଏକାଦଶ ସ୍କନ୍ଦର ଦ୍ୱିତୀୟ ଅଧ୍ୟାୟରେ, ଜୀବ ଅଜ୍ଞାନ ଭାବ ଦେଖି ଦୁଃଖକୁ ମଣେ ମହାସୁଖ, ଯେସନେ ସ୍ୱପ୍ନ ମନୋରଥେ ଭ୍ରମଇ ନିଦ୍ରାର ଆୟତେ, ମଣଇ ସତ୍ୟ ପ୍ରାୟ ତାହା ନିଦ୍ରାବୋଧନେ ସର୍ବମାୟା। ଏମନ କୃଷ୍ଣ ପାଦ ଦେଲେ ଏ ମାୟା ନଲା ଗଇ ଭଲେ। କୁହାଯାଇଛି, ଏ ସଂସାରର ଯାହା ପରିମାଣରେ ଦୁଃଖ ପ୍ରଦାନ କରାଯାଏ, ସୁଖ ବୋଲି ପ୍ରତିନିଧିୟ ହେଲେ ମଧ୍ୟ ତାହା ପ୍ରକୃତ ସୁଖ ନୁହେଁ। କାରଣ ତାହା ଇନ୍ଦ୍ରିୟ ଜନିତ ସୁଖ ଓ କ୍ଷଣସ୍ଥାୟୀ। ଭଗବତ ଚିନ୍ତନରୁ ବିମୁକ୍ତ ବା ବିଭୁକୃପା ପ୍ରାପ୍ତି ହେଲେ ଯେଉଁ ଈଶ୍ୱରାନୁଭୂତି ହୁଏ, ତାହା ହିଁ ପ୍ରକୃତ ଆତ୍ମା ଆନନ୍ଦ। କିନ୍ତୁ ଅଜ୍ଞାନତା ବଶତଃ ଇନ୍ଦ୍ରିୟ ଲାଳସା ପ୍ରବୃତ୍ତିରୁ ମିଳୁଥିବା ସୁଖକୁ ପ୍ରକୃତ ସୁଖ ବୋଲି ଭାବି ମନୁଷ୍ୟ ପରିମାଣରେ ଦୁଃଖ ଭୋଗ କରିବା ଥାଏ। ନିଦ୍ରାରେ ଆୟତରେ ଥିବା ବ୍ୟକ୍ତି ସ୍ୱପ୍ନରେ ଯାହା ଦେଖେ, ତାହା ତାକୁ ସତ ବୋଲି ଭାବିଥାଏ। ନିଦରେ ଯେ ଥିବ, ଯାହା ସ୍ୱପ୍ନ ଦେଖେ, ସେ ଭାବେ ଏହି ସତ୍ୟ। ସବୁ କିଛି ସିଏ ସେ ସ୍ୱପ୍ନ ମାଧ୍ୟମରେ କରିଦିଏ। ମହାପ୍ରଭୁଙ୍କୁ ସ୍ୱପ୍ନରେ ଦେଖୁଛନ୍ତି, ତାହେଲେ ସେ ସତ୍ୟତା ମାନନ୍ତୁ। କାହିଁକି ନା ଯେପରି ଭାବରେ ଆମେ ଯାହା ଦେଖୁଛନ୍ତି, ସେ ସବୁ କିଛି ସତ୍ୟତା ଯେପରି ଭାବୁଛନ୍ତି, ସେଇଭଳି ଭାବରେ ଆମର ଶରୀର କ୍ରିୟା ମଧ୍ୟ ଆଜ୍ଞା ହୋଇଥାଏ। ସେଥିପାଇଁ ଏ ସ୍ୱପ୍ନରେ ଯେଉଁଭଳି ଭାବରେ ଆମେ ସୁଖ ବୋଲି ଭାବୁଛନ୍ତି ଯାହାକୁ, ସେ ସୁଖ ନୁହଁ ଆଜ୍ଞା। କାହିଁକି ନା କୁହାଯାଇଛି, ନିଦ୍ରାରେ ଆୟତରେ ଥିବା ବ୍ୟକ୍ତି ସ୍ୱପ୍ନରେ ଯାହା ଦେଖେ, ତାହା ତାକୁ ସତ ବୋଲି ଲାଗେ, କିନ୍ତୁ ନିଦ ଭାଙ୍ଗିବା ପରେ ତାହା ମିଛ ହୋଇଯାଇଥାଏ। ଠିକ ସେହିପରି ଈଶ୍ୱରଙ୍କର ମାୟାରେ ଭ୍ରମିତ ହୋଇଥିବା ବ୍ୟକ୍ତି ଅଜ୍ଞାନ ନିଦ୍ରାରେ ମୋହିତ ହୋଇ ସଂସାରକୁ ସତ୍ୟ ବୋଲି ଭାବିଲେ ମଧ୍ୟ ମାୟା ତୁଟିଗଲେ ଏ ସଂସାର ତାକୁ ମିଛ ରୂପ ପ୍ରତିମାନ ହୋଇଥାଏ। ସଂସାର ପ୍ରତି ଅନାସକ୍ତ ହୋଇ ନିଜ ମନକୁ ଭଗବାନଙ୍କର ପାଦ ପଦ୍ମରେ ସମର୍ପଣ କଲେ ମନୁଷ୍ୟକୁ ଆଉ ଏ ମାୟା ମୋହିତ କରିପାରିବ ନାହିଁ। ସେ ବିଭୁକୃପା ଲାଭ କରି ଜନ୍ମ ବନ୍ଧନରୁ ମୁକ୍ତି ଲାଭ କରିପାରିବ, ଏଟା ସୁନିଶ୍ଚିତ କଥା। ଦକ୍ଷିଣ ଦ୍ୱାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ମାୟାର ବଶବର୍ତ୍ତ ହୋଇ ସବୁକିଛି ଭୁଲି ଯାଇଥାଏ ଆଜ୍ଞା। ସେଥିପାଇଁ କୁହାଯାଇଛି, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳ ର ଆୟତ। କାଳର ବଶ ହୋଇ ସେ ସବୁ କିଛି ଭୁଲିଯାଏ ଆଜ୍ଞା। ସେଥିପାଇଁ ଏ ମନୁଷ୍ୟକୁ ବୁଝିବା ଦରକାର, ମହାପ୍ରଭୁ ହେଉଛନ୍ତି ସତ୍ୟ। ସତ୍ୟ ବରାବର ତପ ନେହି କୋହି। ସତ୍ୟ ହେଉଛି ମହାପ୍ରଭୁ ହେଉଛନ୍ତି ସତ୍ୟ, ଆଉ କିଛି ନୁହଁ ସତ୍ୟ। ସେଥିପାଇଁ ଏ ପୁନର୍ଜନ୍ମ ଯାହା କିଛି ସବୁ କିଛି ହେଉଛନ୍ତି ମହାପ୍ରଭୁ। ଈଶ୍ୱର ସତ୍ତା କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥା ହିଁ ମନେ ପଡ଼େ। ସୁଖ ପ୍ରାପ୍ତି ହେବାର କଥା ଯେତେବେଳେ ଆଜ୍ଞା ଆସେ, ସୁଖ କିପରି ଭାବରେ ପ୍ରାପ୍ତି ହେବ? ସମସ୍ତେ ଚାହାନ୍ତି ସୁଖରେ ରହିବା ପାଇଁ, କେହି ଚାହାନ୍ତି ନାହିଁ ଦୁଃଖରେ ରହିବା ପାଇଁ। କିନ୍ତୁ ସୁଖ କହିଲେ ମହାପ୍ରଭୁ ଆଜ୍ଞା। ସୁଖ ଆଉ କିଛି ନୁହଁ, ସୁଖ କେବଳ ମହାପ୍ରଭୁ। କାହିଁକିନା ତାଙ୍କୁ ଛାଡ଼ିଦେଲେ ଆଉ କିଛି ନାହିଁ। ସୁଖ ସିଏ, ଦୁଃଖର ମଧ୍ୟ ନିରାକରଣ ସିଏ ହିଁ କରିଥାନ୍ତି। ସେଥିପାଇଁ କୁହାଯାଇଛି, ଈଶ୍ୱର ସତ୍ତାକୁ ବୁଝିବାକୁ ପଡ଼ିଥାଏ। ଜଣେ ବ୍ୟକ୍ତି ବାରିକ ଦୋକାନକୁ କେଶ ଓ ଦାଢ଼ି କାଟିବାକୁ ଆସିଲେ। ଦୋକାନୀର ପୂର୍ବରୁ କିଛି ଗ୍ରାହକ ଥିଲେ, ତେଣୁ ବ୍ୟକ୍ତି ଜଣକ ଅପେକ୍ଷା କରିବା ପାଇଁ କହିଲେ। ତା ପାଳି ପଡ଼ିବାରୁ ବାରିକ ଚେୟାର ନିକଟକୁ ଆସିବାକୁ ଡାକିଲେ। ବ୍ୟକ୍ତି ଚେୟାରରେ ବସିଲା। ଏହାପରେ ବାରିକ ତା କେଶ କାଟିଲା। ଉଭୟଙ୍କର ମଧ୍ୟରେ ବାର୍ତ୍ତାଳାପ ଆରମ୍ଭ ହୋଇଗଲା। ଭିନ୍ନ ବିଷୟରେ କଥା ହେଉ ହେଉ ଶେଷରେ ଈଶ୍ୱରଙ୍କୁ ନେଇ ଚର୍ଚ୍ଚା ଆରମ୍ଭ କଲେ। ସୁନ୍ଦର ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏ ସୁନ୍ଦର ଦୃଶ୍ୟ ଆଜ୍ଞା। କିପରି ଭାବରେ ଘଞ୍ଚ ଜଙ୍ଗଲ ମଧ୍ୟରେ ମହାପ୍ରଭୁ ନୀଳାଦ୍ରି କନ୍ଦରରେ ବିଜେ କରିଥିଲେ, ଭାବନା କରନ୍ତୁ। ଘଞ୍ଚ ଜଙ୍ଗଲ ମଧ୍ୟରେ ମହାପ୍ରଭୁ କିପରି ଭାବରେ ବିରାଜମାନ ସେତେବେଳେ କରିଥିବେ। ଏବେ ତ ଅଳ୍ପ କିଛି ଗଛ ଲାଗିଛି, ତା ଦେହରେ ମଧ୍ୟ ମହାପ୍ରଭୁ ଅତୀବ ସୁନ୍ଦର ଦୃଶ୍ୟମାନ ହେଉଛନ୍ତି। ସେତେବେଳେ ଚତୁଃପାର୍ଶ୍ୱରେ ମହାପ୍ରଭୁଙ୍କର କେବଳ ଜଙ୍ଗଲ ହିଁ ଜଙ୍ଗଲ, ଆଉ ବିଭିନ୍ନ ପ୍ରକାରର ନଦୀ, ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଆସିଥାଏ। ସେତେବେଳେ କ'ଣ ହେଇଥିବ? ବାରିକ ଆଉ ଗ୍ରାହକ କଥା ହେଉଛନ୍ତି, ଈଶ୍ୱରଙ୍କର କଥା ଚର୍ଚ୍ଚା ଆସିଲା ଈଶ୍ୱରଙ୍କୁ ନେଇ। ବାରିକ କହିଲା, ଲୋକେ ଖାଲିଟାରେ ଈଶ୍ୱରଙ୍କୁ ପୂଜା କରୁଛନ୍ତି, ମୋ ମତରେ ସଂସାରରେ ଈଶ୍ୱର ହିଁ ନାହାନ୍ତି, ନାସ୍ତିକ ହିଁ ଏହା କହିଥାନ୍ତି। କଥା ତ ଚାଲିଛି ନା, ଈଶ୍ୱର ନାହାନ୍ତି ବୋଲି କହିଲେ। କେଶ କାଟୁଥିବା ବ୍ୟକ୍ତି କହିଲା, ଏମିତି କାହିଁକି କହୁଛ ଭାଇ? ଆପଣମାନେ ମଧ୍ୟ କହିବେ ଆଜ୍ଞା, ମନର ସହିତ ଧ୍ୟାନର ସହିତ ଶୁଣନ୍ତୁ ଆଜ୍ଞା, ଏ କଥା ଆପଣଙ୍କୁ ମଧ୍ୟ ଆସିବ ଆଜ୍ଞା। ଈଶ୍ୱର ନାହାନ୍ତି, ନାସ୍ତିକବାଦୀଙ୍କୁ ଆପଣ କିପରି ଭାବରେ ମହାପ୍ରଭୁଙ୍କର ସତ୍ତାକୁ ଉପଲବ୍ଧି କରେଇବେ, ସେଇଟା ମଧ୍ୟ ଶିଖିବା ଦରକାର ଆମେ ସନାତନ ଧର୍ମାବଲମ୍ବୀ ମାନେ। ଏମିତି କାହିଁକି କହୁଛ ଭାଇ? ବାରିକ କହିଲା, ଆପଣ କୁହନ୍ତୁ, ଯଦି ପ୍ରକୃତରେ ଈଶ୍ୱର ଅଛନ୍ତି ତାହେଲେ ଦୁନିଆରେ ଏତେ ଦୁଃଖ, ଏତେ ରୋଗ ଥାନ୍ତା? ଏତେ ପିଲା କ'ଣ ରାସ୍ତାରେ ବୁଲିଥାନ୍ତେ? ଈଶ୍ୱର ଥିଲେ ଦୁନିଆରେ କାହିଁକି ଦୁଃଖ କଷ୍ଟ ଥାନ୍ତା କି?
କାହାର ଦୁଃଖ କଷ୍ଟ ନଥାନ୍ତା। ବାସ୍ତବରେ ଈଶ୍ୱର ଥିଲେ ଦୁନିଆରେ ଏସବୁ କାହିଁକି ହବାକୁ ଦେଇଥାନ୍ତେ? ଗ୍ରାହକ କିଛି ସମୟ ଚିନ୍ତା କଲା, କିନ୍ତୁ କିଛି କହିଲା ନାହିଁ, କାରଣ ସେ କୌଣସି ପ୍ରକାର ଭ୍ରମରେ ପଡ଼ିବାକୁ ଚାହୁଁନଥିଲା। କେଶ ଦାଢ଼ି କଟାଯିବା ପରେ ବାରିକକୁ ତାର ପାରିଶ୍ରମିକ ଦେଇ ସେ ବାହାରିଗଲା। ବାହାରେ ଜଣେ ବ୍ୟକ୍ତିଙ୍କୁ ଦେଖିଲା, ତାର କେଶ ଖୁବ ଲମ୍ବା ଓ ମଇଳା ହୋଇଯାଇଥିଲା, ଦାଢ଼ି ବି ବଢ଼ି ଯାଇଥିଲା। ଗ୍ରାହକ ଦୋକାନକୁ ଫେରି ବାରିକକୁ କହିଲା, ତୁମେ ଜାଣିଛ, ବାରିକମାନଙ୍କର ଅସ୍ତ୍ର ଅସ୍ତିତ୍ୱ ନଥାନ୍ତା। ବାରିକ ଆଶ୍ଚର୍ଯ୍ୟ ହୋଇଗଲା। ଆପଣ ବାରିକ ଆଶ୍ଚର୍ଯ୍ୟ ଯିବନି? ଆହା, ଅପୂର୍ବ ଭାବର ସହିତ ଦେଖୁଛନ୍ତି ବେଦ ବିଦ୍ୟାର୍ଥୀ, ଯାହାଙ୍କର ବେଦ ଉଚ୍ଚାରଣରେ ମହାପ୍ରଭୁଙ୍କର ମଧ୍ୟ ଦ୍ୱାର ଫିଟିବା ସମୟରେ ବେଦ ମଧ୍ୟ ପାଠ କରିଥାନ୍ତି, ସେ କିପରି ଭାବରେ ମହାପ୍ରଭୁଙ୍କୁ ଜଣେଇ ଦେଇ ଯାଉଛନ୍ତି। ମଠକୁ ମଧ୍ୟ ସ୍ୱସ୍ଥାନକୁ ଯିବେ, ମହାପ୍ରଭୁଙ୍କୁ ଡାକିବେ, ବେଦ ଅଧ୍ୟୟନ କରି ପୁନର୍ବାର ଶୟନ କରିବେ। ଏ ହେଉଛି କାହିଁକି ନା କୁହାଯାଇଛି, ଗୋ ବିପ୍ରେଶ୍ଚ ବେଦେଶ୍ଚ ସତୀଭି ସତ୍ୟବାଦୀ ଅଲବ୍ଧେ ଦାନଶୀଳସ୍ୟ ସପ୍ତେତି ଧାରତ ମହି। ସାତଟି ଜିନିଷ ଅଛି ବୋଲି ଆଜ୍ଞା ମହି ଆଜ୍ଞା ଅଛି, ପୃଥିବୀ ଆଜ୍ଞା ଅଛି। ବାରିକକୁ ଗ୍ରାହକ କିପରି ଭାବରେ ବୁଝଉଛି ମହାପ୍ରଭୁ ଅଛନ୍ତି ବୋଲି, ଆପଣ ଦେଖନ୍ତୁ। କହିଲା, ବାରିକ ଆଶ୍ଚର୍ଯ୍ୟ ହୋଇଗଲେ, କହିଲା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମୁଁ ଏଠି ଅଛି, କିଛି ସମୟ ପୂର୍ବରୁ ହିଁ ଆପଣ କେଶ ଦାଢ଼ି କାଟିଛି, ତଥାପି ଏମିତି କହୁଛନ୍ତି। ଗ୍ରାହକ କହିଲା, ଯଦି ବାରିକମାନଙ୍କର ଅସ୍ତିତ୍ୱ ଥାନ୍ତା, ତାହେଲେ ରାସ୍ତାରେ ସେ ଲୋକ ଏତେ ଏଭଳି ଦାଢ଼ି ଚୁଟି ରଖି କେଶ ଦାଢ଼ିବାଲା ବି ନଥାନ୍ତେ। ବାରିକ କହୁଛି। ବାରିକ କହିଲା, କିନ୍ତୁ ବାରିକ ତ ଅଛନ୍ତି, ଲୋକ ବାରିକଙ୍କ ପାଖକୁ ନ ଗଲେ ସେମାନେ ଅବା କାହିଁକି ତାଙ୍କର କାଟିବେ? ଏମିତି ହୋଇଥାଏ। ଏହା ଶୁଣିବା ମାତ୍ରେ ଗ୍ରାହକ ସଙ୍ଗେ ସଙ୍ଗେ କହିଲା, ବିଲକୁଲ ଠିକ, ମୁଁ ଏହା ହିଁ କହିବାକୁ ଚାହୁଁଥିଲି। ଈଶ୍ୱର ବି ଅଛନ୍ତି, ଲୋକେ ତାଙ୍କ ପାଖକୁ ସାହାଯ୍ୟ ପାଇଁ ଯେତେକ ଯାଉଛନ୍ତି, ଯିଏ ମଧ୍ୟ ଯାଆନ୍ତି, ଯେହେତୁ ଯାଉନାହାନ୍ତି ସେମାନେ ଦୁଃଖରେ ପାଉଛନ୍ତି, ଯେଉଁମାନେ ଯାଉଛନ୍ତି ସିଏ କିଛି ନା କିଛି ସୁଖ ପାଉଛନ୍ତି, ନହେଲେ ଏତେ ଲୋକ କାହିଁକି ଯାଆନ୍ତେ ଆଜ୍ଞା, କାହିଁକି ଯାଆନ୍ତେ? ଆଉ ଯିଏମାନେ କେବଳ ଦେଖି ହେବା ପାଇଁ ଯାଉଛନ୍ତି, ତାଙ୍କର ପୂର୍ବ ପର ଏଇଭଳି ଭାବରେ ହେଇ ଚାଲିବ ଆଜ୍ଞା, ଖାଲି ଦେଖେଇ ହବା। ଭକ୍ତ ଯେତେ ଗରିବ ଥିଲେ ଆଜ୍ଞା, ତାର ଦେଖିବେ ତାର ସଦାସର୍ବଦା କିଛି ନା କିଛି ମହତ୍ଵ ଥିବ, ତାର କିଛି ନା କିଛି ରହିଛି ବିଶେଷତ୍ୱତା। ସୁଦାମାଙ୍କର ପାଖରେ ଧନ ନଥିଲା, ସୁଦାମାଙ୍କୁ ସମସ୍ତେ ମାନୁଥିଲେ। ସୁଦାମାଙ୍କ ପାଖରେ କିଛି ମଧ୍ୟ ପିନ୍ଧିବାକୁ ନଥିଲା, କିନ୍ତୁ କେହି ତାଙ୍କୁ ମଧ୍ୟ ଘୃଣା କରୁନଥିଲେ। ଆମ ପାଖରେ ପିନ୍ଧିବାକୁ ଅଛି, ଛୋଟ ପିନ୍ଧୁଛନ୍ତି, ଲୋକ ଦେଖିଲେ ଆଜ୍ଞା ଘୃଣା କରିବେ। ଏ ଲାଭ କଣ? ଏଇ କଣ ବଡ଼ ବଡ଼ିଆ? କିନ୍ତୁ ଏଇଥିପାଇଁ କୁହାଯାଇଛି, ମହାପ୍ରଭୁଙ୍କ ପାଖକୁ ଯିବା ଦ୍ୱାରା ଆପଣଙ୍କର ଯୋଉ ସଦ୍ଜ୍ଞାନ ଉଦୟ ହୁଏ, ସେ ଆଉ କୋଉଠି ଉଦୟ ହେବ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ପାଖକୁ ଯିବା ଦରକାର। ଲୋକଟି ତାକୁ ବୁଝେଇ ଦେଲା ବାରିକକୁ, ଲୋକେ ତାଙ୍କ ପାଖକୁ ସାହାଯ୍ୟ ପାଇଁ ଯେହେତୁ ଯାଉନାହାନ୍ତି, ସେଇଥିପାଇଁ ସଂସାରରେ ଏତେ ଦୁଃଖ ପାଉଛନ୍ତି। ଯେ ଯାଇଛି ସେ ସୁଖର ଆଶା ରଖିକି ଯାଇଛି। ମହାପ୍ରଭୁ କାହାକୁ ନିରାଶ କରନ୍ତିନି ଆଜ୍ଞା। ଚତୁର୍ବର୍ଗ ଯାହାର ଚରଣେ ପରିଚାର, ଚଞ୍ଚଳା ଯାର ଆଜ୍ଞାକାରୀ, ଚତୁର୍ବର୍ଗ ଯିଏ ପ୍ରଦାନ କରନ୍ତି ଆଜ୍ଞା, ଦେଖନ୍ତିନି ବାଛ ବିଚାର ଦେଖନ୍ତି ନାହିଁ, ସମସ୍ତଙ୍କୁ ସମାନ ଦେଖନ୍ତି ଆଜ୍ଞା। ସମ ଦୃଷ୍ଟି ଦିଆ ଠାକୁର ଆନକେ, ସମ ଦୃଷ୍ଟି ଦେଇଥାନ୍ତି ସମସ୍ତଙ୍କର ଉପରକୁ। ସେଥିପାଇଁ ପା କୁହାଯାଇଛି, ଚତୁର୍ବର୍ଗ ଦିଆ ଚକାନୟନ ଚାଣ୍ଡାଳ ବ୍ରାହ୍ମଣ କଲ ସମାନ। ଚାଣ୍ଡାଳ ବ୍ରାହ୍ମଣ ଯିଏ ମଧ୍ୟ ଆସିଛି, ତାକୁ ମଧ୍ୟ ମହାପ୍ରଭୁ ସମାନ ଦୃଷ୍ଟିରେ ଦେଖିଥାନ୍ତି ଆଜ୍ଞା। ସମ ଦୃଷ୍ଟି ଦିଆ ଠାକୁର ଆନକେ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଥାନ୍ତି। ଯଦି ଲୋକ ସ୍ୱଚ୍ଛ ମନରେ ଈଶ୍ୱରଙ୍କର ଶରଣକୁ ଯିବେ, ତେବେ ସେ ନିଶ୍ଚୟ ସାହାଯ୍ୟ କରିବେ ମହାପ୍ରଭୁ। ସନମୁଖ ହୋଇ ଜୀବ ମହି ଜବହି ଜନ୍ମ କୋଟି ଅଘନାଶ ତବହି। ନିଶ୍ଚିତ ଭାବରେ ସିଏ ପାଇବ ମହାପ୍ରଭୁଙ୍କର ସେଇ ସାହାଯ୍ୟ, ନିଶ୍ଚିତ ଭାବରେ ମହାପ୍ରଭୁ କରିବେ। ଏହା ଶୁଣିବା ପରେ ବାରିକ ନିଜ ଭୁଲ ବୁଝିପାରିଲା। ଯେଉଁଭଳି ଆଜ୍ଞା ଯିଏ ବୁଝିବ, ତାକୁ ସେଇଭଳି ଭାବରେ ବୁଝେଇବା ଦରକାର। ଭକ୍ତବୃନ୍ଦମାନେ, ମହାପ୍ରଭୁଙ୍କର ଏଇ ବଡ଼ଦାଣ୍ଡର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ବଡ଼ଦାଣ୍ଡର ଦୃଶ୍ୟ ତ ଅପୂର୍ବ ମନୋରମା। ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡକୁ ଦେଖିବା ପାଇଁ ସମସ୍ତେ ମଧ୍ୟ ଆସିଥାନ୍ତି। ମହାପ୍ରଭୁଙ୍କର ସେଇ ବଡ଼ଦାଣ୍ଡକୁ ପହଞ୍ଚିବା ବଡ଼ଦାଣ୍ଡେ ସେ ରେଣୁ ପଡ଼ି ପାଇବା ତୁଣ୍ଡେ। ମହାପ୍ରଭୁଙ୍କର ସେ ବଡ଼ଦାଣ୍ଡକୁ ମଧ୍ୟ ଦେଖିବା ପାଇଁ ଆଗମନ କରିଥାନ୍ତି। ଆପଣମାନେ ମଧ୍ୟ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ଅପୂର୍ବ ଭାବର ସହିତ ସମସ୍ତ ପ୍ରକାରର ନାଥଙ୍କର ଚିନ୍ତା ଚାଲିଛି ସମସ୍ତଙ୍କର। ଆଖି ଆଖିରେ ମିଶି ମିଶୁ ଆଖି, ସାକ୍ଷୀ ରହେ ଚକା ଆଖି, ଚକା ଆଖିକୁ ଦେଖି ଦେଖି ମୋର ସର୍ବସ୍ୱ ଦେବୀ ବିକି। ଭକ୍ତଟିଏ ଭାବେ ମହାପ୍ରଭୁ ଆଖି ଆଖିରେ ମିଶୁ ଆଖି, ଆଖିରେ ଆଖି ମିଶିବ, ସାକ୍ଷୀ ରହୁ ଏ ଚକା ଆଖି, ଚକା ଆଖିକୁ ଦେଖି ଦେଖି ମୋର ସର୍ବସ୍ୱ ଦେବୀ ବିକି। ମନ ମନରେ ମିଶୁ ମନ, ମନରେ ମନ ମିଶୁ। କାହା ଭିତରେ ମିଶିବ ନା ମନରେ ମନ ମିଶୁ, ମନରେ ମନରେ ମିଶୁ ମନ, ଦେଖୁଥାଏ ସେହି କଳା ଜହ୍ନ। କଳା ଜହ୍ନ କିଏ ଆଜ୍ଞା? ଯିଏ ଦେଖୁଛନ୍ତି ଭକ୍ତ, ତାଙ୍କୁ ପଚାରିବେ କଳା ଜହ୍ନ କିଏ? ଆଜି ତ ପ୍ରତିପଦା, ଜହ୍ନଙ୍କର ତ ଆଗମନ ପୁରା ଯେତି ଅଳ୍ପ ମାତ୍ରାରେ ମଧ୍ୟ ଆଗମନ କରିଥାନ୍ତି, କାହିଁକିନା ଆଜିଠାରୁ ଅମାବାସ୍ୟା ପରେ ପରେ ଜହ୍ନଙ୍କର ଯେଉଁ ଆକୃତି ଆପଣ ଦେଖିବେ ଧୀରେ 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 ପଡ଼ିବ। ସେଇଭଳି ଭାବରେ କଳା ଜହ୍ନ ଆଜ୍ଞା ବିରାଜମାନ କରିଛନ୍ତି ମହାପ୍ରଭୁଙ୍କର ଦେଉଳ ଭିତରେ। ସେ ହେଉଛନ୍ତି କାଳିଆ ସାଆନ୍ତ ଆଜ୍ଞା। କଳା ଜହ୍ନଙ୍କୁ ଚାହିଁ ଚାହିଁ ହଜିଯାଉ ମୋ ତନୁ ମନ। ଏ ମନ, ଏ ତନୁ, ଏ ସବୁ କିଛି ସମ୍ପୂର୍ଣ୍ଣ ଭାବରେ ହଜିଯାଏ। ମୋ ଭାଗ୍ୟରେ ଥିଲା ବୋଲି ତାକୁ ଭଲା ପାଇ ମୁଁ ବସିଲି। ଯଦି ମୋ ଭାଗ୍ୟରେ ଅଛି ବୋଲି ମୁଁ ତାକୁ ଭଲ ପାଇକି ବସିଲି। ଏ ଭକ୍ତଟିଏ ମହାପ୍ରଭୁଙ୍କୁ ଭଲ ପାଇଲେ ମହାପ୍ରଭୁଙ୍କର ପାଖକୁ ସିନା ଆସିବ। ଯିଏ ଯାହାକୁ ଭଲ ପାଇବ ତାଙ୍କ ପାଖକୁ ଯିବ ଆଜ୍ଞା। ଏଇ ଶ୍ରୀକ୍ଷେତ୍ରକୁ ଆଗମନ କରନ୍ତି କି ଆଗେ ସମୁଦ୍ରକୁ ଯାଆନ୍ତି, କିଏ କୌଣସି ଜାଗାରେ ଆଗେ ଆଗେ ବୁଲିବେ, ତାପରେ ଲାଷ୍ଟକୁ ହଁ ଆସିଛି ତ ଶ୍ରୀକ୍ଷେତ୍ର ଟିକେ ଯିବା। କିନ୍ତୁ ଯିଏ ଯାହାକୁ ଭଲ ପାଉଥିବ ନା, ପ୍ରଥମେ କିଛି ଦରକାର ନାହିଁ, ମୁଁ ଆଗେ ମହାପ୍ରଭୁଙ୍କର ପାଖକୁ ଯିବି, ଏ ଭାବନା ରହିବା ଦରକାର ଭକ୍ତଙ୍କର ଭାଗରେ। ମୋ ଭାଗ୍ୟରେ ଥିଲା ବୋଲି ତାକୁ ଭଲ ପାଇ ମୁଁ ବସିଲି, ମତେ ମିଳେ ଏବେ ସ୍ୱର୍ଗର ସୁଖ ଯେବେ ତାକୁ ମନ ଦେଇ ଦେଖିଲି। ମନ ଦେଇକି ଯେତେବେଳେ ତାକୁ ଭକ୍ତଟିଏ ଦେଖେ ନା, ସେ ସ୍ୱର୍ଗର ସୁଖକୁ ଅନୁଭବ କରିତାରେ ଆଜ୍ଞା କାଳିଆ ସାନ୍ତଙ୍କୁ। ତାର ଚନ୍ଦନ ତୁଳସୀ ପ୍ରିୟ, ତାର ଚନ୍ଦନ ତୁଳସୀ ପ୍ରିୟ, ପୁଣି କର୍ପୂର କସ୍ତୁରୀ ପ୍ରିୟ, ହେଲେ ପ୍ରିୟ ମୋର କାଳିଆ ଦିଅଁ, କେହି ତା ସାଥୀ ସାଥେ ସରି ନୁହଁ। ତାର ସାଥିରେ ସରି କେହି ନୁହଁ ଆଜ୍ଞା। କିଏ ହବ କାଳିଆଙ୍କ ପରି କହିଲେ? କେହି ହେବେ ନାହିଁ ଆଜ୍ଞା। କି ସଂସାରରେ କେହି ତାଙ୍କ ଭଳି ହେଇପାରିବେ ନାହିଁ। କିଏ ବା ହବ କହିଲେ? କାଳିଆ ସାନ୍ତଙ୍କ ଭଳି କେହି ହେବେ ନାହିଁ। ସେଥିପାଇଁ କୁହାଯାଇଛି, କମନୀୟ ଶ୍ରୀମୁଖ ଚନ୍ଦନରୁ ଅଧିକ, କମନୀୟ ଶ୍ରୀମୁଖ ଚନ୍ଦନରୁ ଅଧିକ, କନ୍ଦର୍ପ ମୁଖ ଦେଖାଏ ଅନ୍ଧାରରେ ଆଲୋକ। ଏ ମହାପ୍ରଭୁଙ୍କର ଯୋଉ ମୁଖ, କନ୍ଦର୍ପ ମୁଖ ଦେଖାଏ ଅନ୍ଧାରରେ ଆଲୋକ। ଯିଏ ଅନ୍ଧାରକୁ ଯାଉଥିବ, ଯିଏ ମଧ୍ୟ ସେ ଅନ୍ଧାର ପଥକୁ ଯାଉଥିବ, ଅର୍ଥାତ୍ ବିପଥଗାମୀ ହେଇଯାଉଥିବ, ତା ପାଇଁ ମହାପ୍ରଭୁଙ୍କର ଏ ଦର୍ଶନ ହେବା ମାତ୍ରକେ ଆଲୋକିତ ହୋଇଯାଇଥାଏ। କମନୀୟ ଶ୍ରୀମୁଖ ଚନ୍ଦନରୁ ଅଧିକ, କନ୍ଦର୍ପ ମୁଖ ଦେଖାଏ ଅନ୍ଧାରରେ ଆଲୋକ। କୋଟି ବ୍ରହ୍ମାଣ୍ଡ ରହିତ ଯେ ନୟନରେ, କୋଟି ବ୍ରହ୍ମାଣ୍ଡ ରହିତ ଯେ ନୟନରେ, କୋଦଣ୍ଡଧର ସମ ଭକତ ଲୟ ଯେହ୍ନେ। କୈବଲ୍ୟନାଥଙ୍କ ହାସ୍ୟ ବକୁଳି ଅଧରେ, କମନୀୟ ସମର ମାଗେ ବାହୁ ଯୁଗଳରେ। ବାହୁ ଯୁଗଳରେ ମହାପ୍ରଭୁ ବାହୁ ଯୁଗଳରେ ସଦା ସର୍ବଦା ଏ ଭାବନା ଆସିବା ଦରକାର। ମହାପ୍ରଭୁ ଆପଣଙ୍କୁ ହିଁ ଯେତେବେଳେ ଚିନ୍ତା କରିବି, ଆପଣ ହିଁ ସଦା ସର୍ବଦା ଥିବେ। ଏ ଭାବନା କଲେ ମହାପ୍ରଭୁ ମିଳନ୍ତି ଆଜ୍ଞା। ମୋର ସୁଖ ସାଥୀ କାହ୍ନା, ମୋର ସୁଖ ଶାନ୍ତି ଜଗା, ପୁଣି ଦୁଃଖରେ ସାଥିରେ ସିନା। ସୁଖ ଦୁଃଖରେ ସାଥୀ ମୋ ସିଏ, ସେ ଅଟେ ମୋର କାଳିଆ ସୁନା, ସିଏ ମୋର ଅଟେ କାଳିଆ ସୁନା। ମୋ ଆଖିରେ ସେ ଅନାଇ ଆଇନା, ମୋ ଆଖିରେ ସେ ଆଇନା, କିଛି ଭଲ ଲାଗେ ନା ତା ବିନା, ତା ବିନା କିଛି ଭଲ ଲାଗେ ନାହିଁ ଆଜ୍ଞା। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ସେ ଭାବର ସହିତ ମହାପ୍ରଭୁଙ୍କୁ ଦେଖନ୍ତୁ ଆଉ ମହାପ୍ରଭୁଙ୍କର ବିଷୟରେ ଜାଣନ୍ତୁ, ଆଉ ତାପରେ ଭଲ ପାଇବେ କି ନା ନାହିଁ, ଆଉ କାହାକୁ ଭଲ ପାଇବା ପାଇଁ ଚିନ୍ତା କରିବେ, ମନରେ ଆସିବ ନାହିଁ ଆଜ୍ଞା। ଯେତେ ଯାହାଙ୍କୁ ଭଲ ପାଆନ୍ତୁ, ଇଏ ମହାପ୍ରଭୁଙ୍କର ଭଲ ପାଇବା ତା ଆଗରେ ତୁଚ୍ଛ ଆଜ୍ଞା। କାରଣ ସମସ୍ତେ ଆସନ୍ତି, ପୁନର୍ବାର ଚାଲିଯିବେ, ମହାପ୍ରଭୁ ରହିଛନ୍ତି, ରହିବେ ଆଜ୍ଞା। ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, କଦାପି ମଧ୍ୟ ଆପଣ ଧୋକା ପାଇବେ ନାହିଁ କି ମଧ୍ୟ ଯନ୍ତ୍ରଣା ପାଇବେ ନାହିଁ। ମହାପ୍ରଭୁ ଆପଣଙ୍କୁ କିଛି ନ କଲେ ନାହିଁ, ଭଲ ତ ପାଉଛନ୍ତି, ମହାପ୍ରଭୁଙ୍କୁ ପାଆନ୍ତୁ। କାହିଁକି ନା କୁହାଯାଇଛି ମହାପ୍ରଭୁ ହିଁ ଭଲ ପାଆନ୍ତି। ସଂସାରରେ କାହାକୁ ଭଲ ପାଇବାର ଅଛି ଯଦି କେବଳ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ଦେଖିବେ ସଂସାର ସାରା ଆପଣଙ୍କୁ ଭଲ ପାଇବେ ଆଜ୍ଞା। ଆପଣ କାହାକୁ ଭଲ ପାଇବା ଦରକାର ନାହିଁ। ମହାପ୍ରଭୁ ଶ୍ରୀମନ୍ଦିର ମହାପ୍ରଭୁଙ୍କୁ ଭଲ ପାଉଛି ଆଜ୍ଞା। ସେଥିପାଇଁ ଶ୍ରୀମନ୍ଦିରକୁ ଆସିବା ପାଇଁ ସମସ୍ତେ ବ୍ୟାକୁଳିତ, ଦେଖିବା ପାଇଁ ସମସ୍ତେ ଆକୁଳିତ ବ୍ୟାକୁଳିତ। ସେଥିପାଇଁ ମହାପ୍ରଭୁଙ୍କୁ ଭଲ ପାଆନ୍ତୁ, ମହାପ୍ରଭୁଙ୍କର ନାମକୁ ଭଜନ କରନ୍ତୁ, ଆଉ ନିଶ୍ଚିତ ଭାବରେ ମହାପ୍ରଭୁ ଏ ସମସ୍ତ ଆଜିର ଦିନ ଯେପରି ଭାବରେ ସୁଖମୟ ଶାନ୍ତିରମୟ କଟିବା ପାଇଁ ଚେଷ୍ଟା କରୁଥିଲେ, କାଲି ନିଶ୍ଚିତ ଭାବରେ କଟିବ। ଏ ଭାବନା ରଖି ଆଗକୁ ଆଗକୁ ବଢ଼ନ୍ତୁ ଆଉ ମହାପ୍ରଭୁଙ୍କର ନାମକୁ ଭଜନ କରି ଆସନ୍ତୁ। ମହାପ୍ରଭୁଙ୍କର ସେଇ ଜଗମୋହନରେ ମାନସିକ ଭାବର ସହିତ ମହାପ୍ରଭୁଙ୍କର ସେଇ ଜଗମୋହନରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବା, ତାପରେ ମଧୁର ଆତ୍ମମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ ପାହି ମାମ, ଜଗନ୍ନାଥ ତ୍ରାହି ମାମ, ଜଗନ୍ନାଥ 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 ପାହି ମାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।